ଯେଉଁଥିରେ କି ସେମାନେ 3 ଦିନର pre boot camp session attend କରଙ୍କୁ ସେୟାର କରିଥିଲେ। ସେଇ ବିଜନେସ୍ ଆଇଡ଼ିଆକୁ ନେଇ ଆମେମାନେ ଏଇ ବୁଟ୍ କ୍ୟାମ୍ପ ପ୍ରୋଗ୍ରାମ କରୁ। ସେମାନେ ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଫର୍ମାଟରେ ପ୍ରିପେୟାର କରିବେ ଏବଂ ସେଇ ଡିଟେଲ ପ୍ରୋଜେକ୍ଟ ରିପୋର୍ଟକୁ ଆମେ ଆଗକୁ ନେଇ ଗୋଟେ ଇନଭେଷ୍ଟର, ବ୍ୟାଙ୍କର୍ସ, ଯେମିତିକି ଆମର LDM project ରିପୋର୍ଟକୁ ସେମାନେ ପ୍ରେଜେଣ୍ଟ କରିବେ ଏବଂ ସେଇଥିରୁ କିଛି project report department of fishery project report bank ଦ୍ୱାରା ଆପ୍ରୁଭ୍ ହେବ। ସେଇଟା ହିଁ ଆମ ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ।
ମୋର ଯାହା ମୁଁ ଇନଭେଷ୍ଟ କରିଛି, ସେଇଟା ଜଷ୍ଟ ବାହାରିବ। ବୁଝ? ହଁ, କୁହନ୍ତୁ।
ଆମେ ସାର୍, ଟୋଟାଲି ପ୍ରଫିଟ୍ ତାକୁ କେତେ ପ୍ରଫିଟ୍?
ହଁ, ସେଇଟା ହେଉଛି, ସେଇଟାକୁ କୁହାଯାଏ ଲାଷ୍ଟରେ ଆଉ କେତେ ଆପଣ ବ୍ଲକ୍ କ୍ୟାପିଟାଲ କରୁଛନ୍ତି, ସେଇଟା ହେଉଛି ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ।
ଲକ୍ଷେ ଟଙ୍କା ପ୍ରଫିଟ୍ କଲି।
ସେଟାକୁ କୁହାଯାଏ କେତେ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ, ଏଟାକୁ ROI କୁହାଯାଏ। ଏମିତି କରିକି କିଛି ତାର ଗୋଟେ ଏମିତି ଏମିତି ଯିବା ପୂର୍ବରୁ ଏମିତି ଯାଉଛି, ରାଇଟ୍? ଯଦି ଏମିତି ହୁଏ, ଏମିତି କଲା ପରେ ସେଇ ଟାଇମଟା ଆପଣ ସେ ପ୍ରଫିଟ୍ ଗୋଟେ ଫିକ୍ସଡ କଷ୍ଟ ଏମିତି ଆସିଯାଏ। ସେ ଫିକ୍ସଡ କଷ୍ଟଟା ଏତେ ୟୁନିଟ୍ ମିନିମମ୍ ପ୍ରଡକ୍ସନ କରିବା ଦରକାର। ୟାଠୁ ହେଉଛି ବ୍ରେକ୍ ଇଭେନ୍ ପଏଣ୍ଟ ଅତି ଦରକାର, ଯେଟା ନା କଲେ ମୋର ବିଜନେସଟା ବାଲାନ୍ସ। କ୍ଲିୟର? ଆପଣ ଫିଡ୍ ବିଜନେସ୍ ପାଇଁ କେତେ ପ୍ୟାକେଟ୍, କେତେ କିଲୋ, କେତେ କ୍ୱିଣ୍ଟାଲ ଆପଣ ମିନିମମ୍ ପ୍ରଡକ୍ସନ।
ମୋ ନାଁ ସୁଶୀଲ ହରିଚନ୍ଦନ। ମୁଁ ଗ୍ରାମ ଉତ୍ଥାନରେ ପ୍ରୋଗ୍ରାମ ଅଫିସର ଭାବେ କାମ କରେ। ଏହି ଯେଉଁ ପ୍ରୋଗ୍ରାମ ଅଛି, ସେଥିରେ ଆମର ମତ୍ସ୍ୟ ଉଦ୍ୟୋଗୀମାନେ ସାମିଲ ଅଛନ୍ତି, ଯେଉଁଥିରେ କି ସେମାନେ ନିଜର ବିଜନେସ୍ ଆଇଡ଼ିଆ ଆମକୁ ସେୟାର କରିଥିଲେ ଏବଂ ସେଇ ବିଜନେସ୍ ଆଇଡ଼ିଆକୁ ନେଇ ଆମେ ଗୋଟେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ କରୁଛୁ, ଯେଉଁଥିରେ କି ସେମାନେ ନିଜ ନିଜର ବିଜନେସ୍ ଆଇଡ଼ିଆକୁ କେମିତି ଷ୍ଟ୍ରେଙ୍ଗଦେନ୍ କରିପାରିବେ ଏବଂ ତାଙ୍କର ବିଜନେସ୍ ଆଇଡ଼ିଆ ଅନୁଯାୟୀ ସେମାନେ ଗୋଟେ ସ୍ଥାୟୀ ଖର୍ଚ୍ଚ, ଅସ୍ଥାୟୀ ଖର୍ଚ୍ଚକୁ ନେଇ ଗୋଟେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ କରୁଛନ୍ତି ଏବଂ ସେଇ ଡିଟେଲ୍ ପ୍ରୋଜେକ୍ଟକୁ ଆମେ ଆଗକୁ ନେଇ ଗୋଟେ ପିଚିଂ ଇଭେଣ୍ଟ କରିବୁ, ଯେଉଁଥିରେ ସେମାନେ ନିଜ ନିଜର ବିଜନେସ୍ ପ୍ଲାନ୍କୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ବ୍ୟାଙ୍କର୍ସ, ଫାଇନାନ୍ସିଆଲକୁ ପ୍ରେଜେଣ୍ଟ କରିବେ ଏବଂ ସେଇ ଡିଟେଲ୍ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କ ଦ୍ୱାରା ଆପ୍ରୁଭ୍ ହେବ ଏବଂ ଏଇଟା ହେଲା ଆମର ମୂଳ ଲକ୍ଷ୍ୟ।
ଦିବାକର ପାଣି, ତଳିଆ ପଞ୍ଚାୟତ, ଦଶହର ବ୍ଲକର। ଆମେ ତ ମାଛ ଚାଷ କରି ଆସୁଥିଲୁ, ଜାଆଁଳ ଚାଷ କରିଛୁ। ଆମ ଯେଉଁ ବ୍ଲକରେ କେତେ ଜଣ ଅଛୁ ସରକାରୀ ସ୍କିମ୍ ଅନୁଯାୟୀ। କିନ୍ତୁ ଆମେ ପରଫେକ୍ଟ ଜାଣିବା ପାଇଁ କେମିତି ଲାଭ ଅଧିକା ହେବ, ତା'ର ଉଦ୍ୟୋଗୀ ବାବଦରେ ଆମେ ଜଣେ ମାଛ ଉଦ୍ୟୋଗୀ ହିସାବରେ ଯିବାକୁ ହେଲେ ଟ୍ରେନିଂ ନିହାତି ଦରକାର। ଯାହାହେତୁ ଏଠି ସରକାର ତରଫରୁ ହେଉ ବା ଗ୍ରାମ ଉତ୍ଥାନ ତରଫରୁ ହେଉ, ଏଇ ଯେଉଁ 3 ଦିନ ଟ୍ରେନିଂରେ ଆମେ ଦ୍ୱିତୀୟ ଦିନ ଆଜି, ଏଇ ଟ୍ରେନିଂଟା ବହୁତ ଆମକୁ ସାହାଯ୍ୟ କରିବ ଆଉ ଭବିଷ୍ୟତରେ ଆମେ ଗୋଟେ ଆହୁରି ଉପରକୁ ଯିବା ପାଇଁ ଆଗେଇବୁ।